ନମସ୍କାର ଦର୍ଶକ ବନ୍ଧୁ, ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଆସିଲା କାଳିଆ ଯୋଜନା ଟଙ୍କା। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିନାହିଁ ପଇସା, ତେବେ କରନ୍ତୁ ଏହି ଉପାୟ, ସଙ୍ଗେ ସଙ୍ଗେ ପାଇବେ ଆପଣ ଟଙ୍କା। ତେବେ କ'ଣ କରିବାକୁ ପଡ଼ିବ, ଆସନ୍ତୁ ଏହି ଭିଡ଼ିଓରେ ଦେଖିବା। ତ ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ କାଳିଆ ଯୋଜନାକୁ ନେଇ ଆସିଛି ବଡ଼ ଖବର ସାମ୍ନାକୁ ଆସିଛି। ତେବେ ବହୁତ ଦିନରୁ ଚାଷୀ ଭାଇମାନେ ଅପେକ୍ଷା କରି ବସିଛନ୍ତି ଯେ କାଳିଆ ଯୋଜନା ଟଙ୍କା ତାଙ୍କୁ କେବେ ମିଳିବ। ଅପେକ୍ଷାର ଶେଷରେ ହୋଇଛି ଅନ୍ତ। କାଳିଆ ଯୋଜନାର ଟଙ୍କା ଯାହାକି ଭାଇମାନଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି ବହୁତ ଶୀଘ୍ର, ଯାହାକି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଡେଟ୍ଟି ଘୋଷଣା କରିଦେଇଛନ୍ତି। ତ କେଉଁ ଡେଟ୍ରେ ମିଳିବ ପଇସାଟି ଜାଣିବା ପାଇଁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି ଯେ କେଉଁ ତାରିଖରେ ମିଳିବ କାଳିଆ ଯୋଜନାର ନେକ୍ସଟ କିସ୍ତି ଟଙ୍କା। ତେବେ ଦର୍ଶକ ବନ୍ଧୁ, ପ୍ରକୃତରେ ଚାଷୀ ଭାଇମାନଙ୍କ ଖାତାକୁ କେତେ ଟଙ୍କା ଆସିବ ତାହା ମଧ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିଦେବି। କାରଣ ଦର୍ଶକ ବନ୍ଧୁ, କାଳିଆ ଯୋଜନା 2018 ମସିହାରେ ଲାଗୁ କରାଯାଇଥିଲା। ଓଡ଼ିଶା ସରକାର ଚାଷୀ ଭାଇମାନଙ୍କ ଉନ୍ନତି ପାଇଁ ଏହି କାଳିଆ ଯୋଜନା ଆରମ୍ଭ କରିଥିଲେ। ତେବେ କାଳିଆ ଯୋଜନା ଯାହାକି ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଚାଷୀ ଭାଇମାନଙ୍କର ଚାଷ ପ୍ରତି ଧ୍ୟାନ ଦେବା। ସେମାନେ ଏହି କାଳିଆ ଯୋଜନା ପଇସାରେ କୀଟନାଶକ ଔଷଧ ପକାଇ ପାରିବେ କିମ୍ବା ମଞ୍ଜି କିଣିପାରିବେ। ଯାହାକି ପ୍ରଥମେ ଆରମ୍ଭ କରାଯାଇଥିଲା ଏହି ପଇସାଟି, ଯାହାକି 2000 ଟଙ୍କା ଲେଖାଏଁ ଆକାଉଣ୍ଟକୁ ପଠାଯାଉଛି ସମସ୍ତ କିସ୍ତି। ତେଣୁକରି ଆଶା କରାଯାଉଛି ନେକ୍ସଟ କିସ୍ତି ମଧ୍ୟ ଏହି 2000 ଟଙ୍କା ମିଳିବ। ଚାଷୀ ଭାଇମାନେ ଏହି କାଳିଆ ଯୋଜନା ଟଙ୍କାକୁ ନେଇ ବିହନ, କୀଟନାଶକ ଔଷଧ କିଣୁଛନ୍ତି ଏବଂ ଚାଷ କାର୍ଯ୍ୟରେ ଲଗାଉଛନ୍ତି। ତେବେ ଦର୍ଶକ ବନ୍ଧୁ, 2022 ମସିହାରେ ମାର୍ଚ୍ଚ 30 ତାରିଖରେ କାଳିଆ ଯୋଜନାର ଅନ୍ତିମ ତାରିଖ ଥିଲା, କିନ୍ତୁ ଏହି କାଳିଆ ଯୋଜନା ତାରିଖକୁ ବଢ଼େଇ ଦିଆଯାଇଛି, ଯାହାକୁ 2 ବର୍ଷ ପର୍ଯ୍ୟନ୍ତ ବଢ଼ାଇ ଦିଆଗଲା। ଆହୁରି 2 ବର୍ଷ ପର୍ଯ୍ୟନ୍ତ ଏହି କାଳିଆ ଯୋଜନାର କିସ୍ତିର ଟଙ୍କା ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। ତ ଯଦି ଆପଣ ଜଣେ କାଳିଆ ଯୋଜନାର ଯୋଗ୍ୟ ହିତାଧିକାରୀ ଚାଷୀ ଭାଇ, ତେବେ ଆପଣଙ୍କ ଆକାଉଣ୍ଟକୁ ପଇସାଟି ନିହାତି ଭାବରେ ଆସିଯିବ। ଯଦି ଆପଣ ଜଣେ ଅଯୋଗ୍ୟ ହିତାଧିକାରୀ ଚାଷୀ ଭାଇ ହେଉଥିବେ, ତେବେ ଆପଣଙ୍କ ଆକାଉଣ୍ଟକୁ ପଇସାଟି ଆସିବ ନାହିଁ। ତ ଫ୍ରେଣ୍ଡସ୍, କମେଣ୍ଟ କରି ଜଣାନ୍ତୁ ଯେ ଆପଣ ଜଣେ କାଳିଆ ଯୋଜନାର ଯୋଗ୍ୟ ହିତାଧିକାରୀ ଚାଷୀ ଭାଇ କି ଜଣେ ଅଯୋଗ୍ୟ ହିତାଧିକାରୀ ଚାଷୀ ଭାଇ। ଧନ୍ୟବାଦ।